ଯେହେତୁ ମୁଣ୍ଡୁଇରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ତ ଗୋଟେ ପିଲା ଡେଥ୍ ହେଇଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ଟିକେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମରେ ରାନୀ ମ୍ୟାଡ଼ାମ୍, ରାଣୀ ପଣ୍ଡା ମ୍ୟାଡ଼ାମ୍ ଟିକେ ନିବୃତ୍ତ ରହିଲେ ବି ଭଲ ସମାଜ ପାଇଁ। ଦେଖନ୍ତୁ ଆଜ୍ଞା, ଅସୁସ୍ଥ ସମୟରେ ପ୍ରତ୍ୟେକ ବ୍ୟକ୍ତି, ଯାହାର ନଖ କୋଣଟା ଖଣ୍ଡିଆ ହେଇଥାଏ ସିଏ ମଧ୍ୟ ଅସୁସ୍ଥ, ଯାହାର ସିରିୟସ୍ କ୍ଷତି ହେଇଥାଏ ସିଏ ମଧ୍ୟ ଅସୁସ୍ଥ। ତେଣୁ ଏଇ ଅସୁସ୍ଥ ସମୟରେ ଆମେ ଯଦି ଗୋଟେ ପରିବାର କଥା ବିଚାର କରିବା, ତାହେଲେ ଆମେ ଏଇଠି ମନୋରଞ୍ଜନ କରିବା ପାରି ମାନେ କରିବା ପାଇଁ ଟିକେ ଆମକୁ କୁଣ୍ଠାବୋଧ ଆସିବ, ଲାଗିବ। କିଛି ଦିନ ବିରତି ନେବା ଦରକାର। ଯେହେତୁ ମୁଣ୍ଡୁଇରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ତ ଗୋଟେ ପିଲା ଡେଥ୍ ହେଇଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ଟିକେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମରେ ରାନୀ ମ୍ୟାଡ଼ାମ୍, ରାଣୀ ପଣ୍ଡା ମ୍ୟାଡ଼ାମ୍ ଟିକେ ନିବୃତ୍ତ ରହିଲେ ବି ଭଲ ସମାଜ ପାଇଁ। କାହିଁକିନା ସେ ତ ତାଙ୍କ ଲାଇଫ୍ ଟାଇମ୍, ଲାଇଫ୍ ସାରା ଏନ୍ଜୟ କରିବେ, ନାଚ କରିବେ, ଡ୍ୟାନ୍ସ କରିବେ, ତାଙ୍କର ସେଇଟା କଳା, ଧର୍ମ ଆଉ କର୍ମ। ତେଣୁ ନିହାତି କ୍ରମେ ଏଇ ଯେଉଁ ବର୍ତ୍ତମାନ ସମୟରେ ଗୋଟେ ଘରେ ଏମିତି ଡେଥ୍ ହେଲା ପରେ ତାଙ୍କ ପରିବାର ଶୋକ ସନ୍ତପ୍ତରେ ଭାସିଗଲା ଭଳି ସମୟରେ ଆଉ ଷ୍ଟେଜ୍ ପ୍ରୋଗ୍ରାମଟା ଟିକେ ମାନେ କ'ଣ ସମାଜ ପାଇଁ ବ୍ୟାଡ଼। ଯେହେତୁ ମୁଣ୍ଡୁଇରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ତ ଗୋଟେ ପିଲା ଡେଥ୍ ହେଇଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ଟିକେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମରେ ରାନୀ ମ୍ୟାଡ଼ାମ୍, ରାଣୀ ପଣ୍ଡା ମ୍ୟାଡ଼ାମ୍ ଟିକେ ନିବୃତ୍ତ ରହିଲେ ବି ଭଲ ସମାଜ ପାଇଁ। ଦେଖନ୍ତୁ ଆଜ୍ଞା, ଅସୁସ୍ଥ ସମୟରେ ପ୍ରତ୍ୟେକ ବ୍ୟକ୍ତି, ଯାହାର ନଖ କୋଣଟା ଖଣ୍ଡିଆ ହେଇଥାଏ ସିଏ ମଧ୍ୟ ଅସୁସ୍ଥ, ଯାହାର ସିରିୟସ୍ କ୍ଷତି ହେଇଥାଏ ସିଏ ମଧ୍ୟ ଅସୁସ୍ଥ। ତେଣୁ ଏଇ ଅସୁସ୍ଥ ସମୟରେ ଆମେ ଯଦି ଗୋଟେ ପରିବାର କଥା ବିଚାର କରିବା, ତାହେଲେ ଆମେ ଏଇଠି ମନୋରଞ୍ଜନ କରିବା ପାରି ମାନେ କରିବା ପାଇଁ ଟିକେ ଆମକୁ କୁଣ୍ଠାବୋଧ ଆସିବ, ଲାଗିବ। କିଛି ଦିନ ବିରତି ନେବା ଦରକାର। ଯେହେତୁ ମୁଣ୍ଡୁଇରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ତ ଗୋଟେ ପିଲା ଡେଥ୍ ହେଇଯାଇଛି, ତେଣୁ ତା ଉପରେ ବର୍ତ୍ତମାନ ଟିକେ କ'ଣ ମନୋରଞ୍ଜନ କାର୍ଯ୍ୟକ୍ରମରେ ରାନୀ ମ୍ୟାଡ଼ାମ୍, ରାଣୀ ପଣ୍ଡା ମ୍ୟାଡ଼ାମ୍ ଟିକେ ନିବୃତ୍ତ ରହିଲେ ବି ଭଲ ସମାଜ ପାଇଁ। କାହିଁକିନା ସେ ତ ତାଙ୍କ ଲାଇଫ୍ ଟାଇମ୍, ଲାଇଫ୍ ସାରା ଏନ୍ଜୟ କରିବେ, ନାଚ କରିବେ, ଡ୍ୟାନ୍ସ କରିବେ, ତାଙ୍କର ସେଇଟା କଳା, ଧର୍ମ ଆଉ କର୍ମ। ତେଣୁ ନିହାତି କ୍ରମେ ଏଇ ଯେଉଁ ବର୍ତ୍ତମାନ ସମୟରେ ଗୋଟେ ଘରେ ଏମିତି ଡେଥ୍ ହେଲା ପରେ ତାଙ୍କ ପରିବାର ଶୋକ ସନ୍ତପ୍ତରେ ଭାସିଗଲା ଭଳି ସମୟରେ ଆଉ ଷ୍ଟେଜ୍ ପ୍ରୋଗ୍ରାମଟା ଟିକେ ମାନେ କ'ଣ ସମାଜ ପାଇଁ ବ୍ୟାଡ଼।